ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ, ଲାଇନ୍ ଆଣ୍ଡ ଏଙ୍ଗଲ୍ସ ବିଷୟରେ ପଢ଼ିବା। ଏଥିରେ ମଧ୍ୟବର୍ତ୍ତୀତାକୁ ଆଧାର କରି ଆମେ କେତେଗୋଟି ସଂଜ୍ଞା ନିରୂପଣ କରିବା, ଯେମିତିକି ରେଖାଖଣ୍ଡର ସଂଜ୍ଞା ଆଉ ରଶ୍ମିର ସଂଜ୍ଞା। ତାହେଲେ ଆସ ପ୍ରଥମେ ରେଖାଖଣ୍ଡର ସଂଜ୍ଞା ନିରୂପଣ କରିବା। ରେଖାଖଣ୍ଡ ତାକୁ ଇଂରାଜୀରେ ସେଗମେଣ୍ଟ ଅର୍ ଲାଇନ୍ ସେଗମେଣ୍ଟ ବୋଲି କୁହାଯାଏ। ସଂଜ୍ଞା: ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ ବା ବି ଏ ରେଖାଖଣ୍ଡ କୁହାଯାଏ। ସେଟ୍ ଭାଷାରେ ଉପରୋକ୍ତ ସଂଜ୍ଞାକୁ ଆମେ ନିମ୍ନ ମତେ ଲେଖିପାରିବା। ଏ ବି ରେଖାଖଣ୍ଡ is equal to ଏ ବିନ୍ଦୁ ବି ବିନ୍ଦୁର ସେଟ୍ ୟୁନିୟନ୍ ପି ବିନ୍ଦୁ ସଚ୍ that A P B, ଅର୍ଥାତ୍ ଏ ବିନ୍ଦୁ, ପି ବିନ୍ଦୁ ଆଉ ବି ବିନ୍ଦୁ ଏକରେଖୀ ବିନ୍ଦୁ ହୁଅନ୍ତି ଏବଂ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହୋଇଥାଏ। ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ପ୍ରତିନିଧି ରୂପେ ପି ବିନ୍ଦୁକୁ ନିଆଯାଇ ସୂତ୍ର ପ୍ରଣାଳୀରେ ଏ ବି ରେଖାଖଣ୍ଡ ସେଟ୍ର ସଂଜ୍ଞା ନିରୂପିତ ହୋଇଛି। ଏ ପି ବି ଅର୍ଥାତ୍ ଏ ବି ରେଖାଖଣ୍ଡ ଉପରେ ପି ଏକ ବିନ୍ଦୁ ବା ଏ ପି ବି ଏକରେଖୀ ବିନ୍ଦୁ ଏବଂ ଏ ଓ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ପି ବିନ୍ଦୁ। ଏଇଟା ଏଇଠୁ ଏପର୍ଯ୍ୟନ୍ତ ଏ ବି ରେଖାଖଣ୍ଡ ଆଉ ସମ୍ପୂର୍ଣ୍ଣ ଚିତ୍ରଟି ତୁମର ଏ ବି ସରଳ ରେଖା। ଏ ବି ରେଖାଖଣ୍ଡକୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବା ଏ ଓ ବିର ସଂଯୋଜକ ରେଖାଖଣ୍ଡ ମଧ୍ୟ କୁହାଯାଏ। ଏଇ ଏ ବି ରେଖାଖଣ୍ଡକୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ, ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବା ଏ ଓ ବିର ସଂଯୋଜକ ରେଖାଖଣ୍ଡ ମଧ୍ୟ କୁହାଯାଏ। ସଂଜ୍ଞାରୁ ଏହା ସ୍ପଷ୍ଟ ହୁଏ ଯେ ଏ ବି ରେଖାଖଣ୍ଡ ଓ ବି ଏ ରେଖାଖଣ୍ଡ ଉଭୟ ଗୋଟିଏ ରେଖାଖଣ୍ଡ ଅଟନ୍ତି, ଅଲଗା ନୁହନ୍ତି ସେମାନେ। ମନ୍ତବ୍ୟ: ଏ ବି ରେଖାଖଣ୍ଡ is a subset of A B ସରଳ ରେଖା, ଅର୍ଥାତ୍ ଏ ବି ରେଖାଖଣ୍ଡ ଏ ବି ସରଳରେଖାର ଏକ ଅଂଶ ଅଟେ। ଏହି ଚିତ୍ରରେ ଏ ବି ରେଖାଖଣ୍ଡ ଏରୁ ବି ପର୍ଯ୍ୟନ୍ତ, ଏଇ ଏ ବି ରେଖାଖଣ୍ଡଟି ଏ ବି ସରଳରେଖା, ସମ୍ପୂର୍ଣ୍ଣ ଚିତ୍ରଟି ଏ ବି ସରଳରେଖା। ଏ ବି ରେଖାଖଣ୍ଡଟି ଏ ବି ସରଳରେଖାର ଏକ ଅଂଶ ଅଟେ। ଏହା ସୁସ୍ପଷ୍ଟ ଯେ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ସରଳରେଖାରେ ଅବସ୍ଥିତ। ଏଇଠି ଏ ବି ରେଖାଖଣ୍ଡକୁ ସ୍ୱତନ୍ତ୍ର ଭାବରେ ଦେଖାଇ ଦିଆଯାଇଛି। ଏଇଠି ଏ ବି ରେଖାଖଣ୍ଡକୁ ଏ ବି ସରଳରେଖାର ଏକ ଅଂଶ ଭାବରେ ଦେଖାଇ ଦିଆଯାଇଛି। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବା end points of line segment, A O ବିକୁ ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବା ଏଣ୍ଡ ପଏଣ୍ଟସ୍ ବୋଲି କୁହାଯାଏ। ରେଖାଖଣ୍ଡର ଦୈର୍ଘ୍ୟ ବା length of a line segment, ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ଏ ବି ରେଖାଖଣ୍ଡର ଦୈର୍ଘ୍ୟକୁ ଏ ବି ଲେଖାଯାଏ। ତାପରେ ଆସିବା ଆମେ ରଶ୍ମି ଓ ବିପରୀତ ରଶ୍ମି। ଚିତ୍ର ନମ୍ବର କ, ଚିତ୍ର ନମ୍ବର ଖ। ଏଇଟା ହେଉଛି ଏ ବି ରଶ୍ମି, ଏଇଟା ହେଉଛି ବି ଏ ରଶ୍ମି। ଚିତ୍ର କର ରଶ୍ମି ହେଉଛି ଏ ବି ରଶ୍ମି ବା ଏ ବି ରଶ୍ମି। ଏ ବି ଉପରେ ଯେଉଁ ତୀର ଚିହ୍ନ ଦିଆଯାଏ, ଏ ବି ତୀର ବା ଏ ବି ରଶ୍ମି। ଏହାକୁ ଏ ବି ତୀର ବୋଲି ତ ଆଉ ପଢ଼ିବନି, ଏହାକୁ ଏ ବି ରଶ୍ମି ବୋଲି ହିଁ ପଢ଼ିବ। ଚିତ୍ର କର ରଶ୍ମି ହେଉଛି ଏ ବି ରଶ୍ମି, ଏ ବି ତୀର ବା ଏ ବି ରଶ୍ମି ଓ ଚିତ୍ର ଖ ହେଉଛି ବି ଏ ତୀର ବା ବି ଏ ରଶ୍ମି। ବି ଏ ତୀର ବୋଲି ଆଉ ପଢ଼ିବ ନାହିଁ, ଏହାକୁ ବି ଏ ରଶ୍ମି ବୋଲି ହିଁ ପଢ଼ିବ।
ଯେକୌଣସି ଗୋଟିଏ ଚିତ୍ରକୁ ଲକ୍ଷ୍ୟ କରି ଆମେ ରଶ୍ମିର ଜ୍ୟାମିତିକ ସଂଜ୍ଞା ନିରୂପଣ କରିବା। ଚିତ୍ର କକୁ ଲକ୍ଷ୍ୟ କର। ଏହାର ଗୋଟିଏ ଅଂଶ ହେଉଛି ଏ ବି ରେଖାଖଣ୍ଡ। ଚିତ୍ର କର ଗୋଟିଏ ଅଂଶ ହେଉଛି ଏ ବି ରେଖାଖଣ୍ଡ। ଏଥିରେ ଆହୁରି ଅନେକ ବିନ୍ଦୁ ଅଛନ୍ତି ଯାହା ଏ ବି ରେଖାଖଣ୍ଡରେ ନାହାନ୍ତି। ଏଥିରେ ପି ଭଳି ଅନେକ ବିନ୍ଦୁ ଅଛନ୍ତି, ଅସଂଖ୍ୟ ବିନ୍ଦୁ ଅଛନ୍ତି ଯାହାକି ଏ ବି ରେଖାଖଣ୍ଡ ମଧ୍ୟରେ ନାହାନ୍ତି। ସେଭଳି ଗୋଟିଏ ବିନ୍ଦୁ ପି ଅଟେ। ପି ଏଭଳି ଭାବରେ ଅବସ୍ଥିତ ହୋଇଛି ଯେ ବି ବିନ୍ଦୁଟି ଏ ଓ ପିର ମଧ୍ୟବର୍ତ୍ତୀ ବିନ୍ଦୁ ହୋଇପାରୁଛି। ପି ଏଭଳି ଏକ ବିନ୍ଦୁ, ତାର ଅବସ୍ଥାନ ଏଭଳି ରହିଛି କି ବି ବିନ୍ଦୁ ଏ ଓ ପିର ମଧ୍ୟବର୍ତ୍ତୀ ବିନ୍ଦୁ ହେଇଯାଉଛି। ଅର୍ଥାତ୍ ଏ ବି ପି ହେଉଛି। ଏ ବି ପିର ଅର୍ଥ କ'ଣ? ଏ ବି ପି ଏକରେଖୀ ବିନ୍ଦୁ ଏବଂ ଏ ଓ ପିର ମଧ୍ୟବର୍ତ୍ତୀ ବିନ୍ଦୁ ବି ବିନ୍ଦୁ। ଏ ବି ରେଖାଖଣ୍ଡ ଓ ଏ ବି ରେଖାଖଣ୍ଡର ବାହାରେ ଥିବା ପି ଭଳି ସମସ୍ତ ବିନ୍ଦୁକୁ ନେଇ ଚିତ୍ରଟି ଗଠିତ ହୋଇଛି। ଏ ବି ରେଖାଖଣ୍ଡ ଓ ଏ ବି ରେଖାଖଣ୍ଡର ବାହାରେ ଥିବା ପି ବିନ୍ଦୁ ଭଳି ଅନେକ ବିନ୍ଦୁକୁ ନେଇକି ଏ ବି ରଶ୍ମି ଗଠିତ ହୋଇଛି। ଏ ବି ରେଖାଖଣ୍ଡ ଓ ଏ ବି ରେଖାଖଣ୍ଡର ବାହାରେ ଥିବା ପି ଭଳି ସମସ୍ତ ବିନ୍ଦୁକୁ ନେଇ ଚିତ୍ରଟି ଗଠିତ ହୋଇଛି। ଏହାକୁ ଏ ବି ରଶ୍ମି ବା ସଂକେତରେ ଏ ବି ତୀର ଲେଖାଯାଏ। ତେଣୁ ସେଟ୍ ଭାଷାରେ ଏ ବି ରଶ୍ମିର ସଂଜ୍ଞା ହେଉଛି ଏ ବି ରଶ୍ମି is equal to A B ରେଖାଖଣ୍ଡ union P ବିନ୍ଦୁ ସଚ୍ that A B P, ଅର୍ଥାତ୍ ଏ ବିନ୍ଦୁ, ବି ବିନ୍ଦୁ, ପି ବିନ୍ଦୁ ଏକରେଖୀ ବିନ୍ଦୁ ଏବଂ ଏ ଓ ପି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ବି ବିନ୍ଦୁ। ସେହିପରି ବି ଏ ରଶ୍ମି is equal to A B ରେଖାଖଣ୍ଡ union Q ବିନ୍ଦୁ ସଚ୍ that B A Q ବା ବି ଏ ରେଖାଖଣ୍ଡ ୟୁନିୟନ୍ କ୍ୟୁ ବିନ୍ଦୁ ସଚ୍ that B A Q. ଚିତ୍ର ଖକୁ ଦେଖ। ଚିତ୍ର ଖ ଏଇଟା। ଚିତ୍ର ଖକୁ ଦେଖ, ମନେ ପକାଅ ଯେ ଏ ବି ରେଖାଖଣ୍ଡ is equal to B A ରେଖାଖଣ୍ଡ ହୋଇଥାଏ, ଅର୍ଥାତ୍ ଉଭୟର ଅର୍ଥ ଗୋଟିଏ। ଏ ବି ରଶ୍ମି ଓ ବି ଏ ରଶ୍ମିର ସଂଜ୍ଞାରୁ ଏହା ସ୍ପଷ୍ଟ ହୁଏ ଯେ ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି is equal to A B ରେଖାଖଣ୍ଡ। ଯେତେବେଳେ ଏ ବି ରଶ୍ମି ଆଉ ବି ଏ ରଶ୍ମିର ଇଣ୍ଟରସେକ୍ସନ୍ ନେଇଯିବା, ଏ ବି ରଶ୍ମିରେ ବି ଏ ବି ରେଖାଖଣ୍ଡ ରହିଛି, ବି ଏ ରଶ୍ମିରେ ବି ଏ ବି ରେଖାଖଣ୍ଡ ରହିଛି। ତେଣୁ ଏ ବି ରେଖାଖଣ୍ଡ, ଏ ବି ରଶ୍ମି ୟୁନିୟନ୍ ବି ଏ ରଶ୍ମି is equal to A B ରେଖାଖଣ୍ଡ, ଅର୍ଥାତ୍ ଏ ବି ରଶ୍ମି ଓ ବି ଏ ରଶ୍ମିର ଛେଦ ଏ ବି ରେଖାଖଣ୍ଡ। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।